ରାସ୍ତା ଉପରେ ବସି ଭେଁ ଭେଁ କାନ୍ଦୁଛନ୍ତି ଏଇ ମହିଳା ଜଣକ। ଏତେ ଜୋରରେ କାନ୍ଦୁଛନ୍ତି ଯେ ରାସ୍ତାରେ ଯିଏ ଯାଉଛି ସିଏ ପଚାରୁଛି, ସମସ୍ତେ ପଚାରୁଛନ୍ତି କ'ଣ ହୋଇଛି, କାହିଁକି କାନ୍ଦୁଛନ୍ତି ଏଇ ମହିଳା ଜଣକ। ଦର୍ଶକ ବନ୍ଧୁ, ଏ ମହିଳା ଜଣକ କାହିଁକି କାନ୍ଦୁଛନ୍ତି, କ'ଣ ହୋଇଛି ତାଙ୍କର, ପୁରା ସତ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏମାନେ ହେଉଛନ୍ତି ପ୍ରେମୀ ଯୁଗଳ। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ଦଶପଲାର ଏହି ମହିଳା ଜଣକ ବିବାହ କରିବା ପରେ ନିଜ ସ୍ୱାମୀଙ୍କ ସହ ଭୁବନେଶ୍ୱରରେ ରହି କାମଧନ୍ଦା କରନ୍ତି। ସ୍ୱାମୀ ରାଜମିସ୍ତ୍ରୀ କାମ କରିବାକୁ ସକାଳୁ ସକାଳୁ ଘରୁ ଖାଇ ପିଇ ପଳେଇ ଯାଆନ୍ତି। ଏକୁଟିଆ ରହୁଥିବା ଏହି ମହିଳା ଜଣକ ଘରେ ବସିଥିବା ବେଳେ ହଠାତ୍ ରଙ୍ଗ ନମ୍ବରରୁ ଫୋନ୍ କଲ୍ ଆସେ। ସ୍ୱାମୀ ଘରୁ ପଳାଇବା ପରେ ନିତି ଏମିତି କଲ୍ରେ କଥା ହେଉ ହେଉ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ ମହିଳା ଜଣକ ଜାଣିନଥିଲେ ଫୋନ୍ରେ କଥା ହେଉଥିବା ଯୁବକ ଜଣକ ବୟସରେ ତାଙ୍କଠାରୁ ସାନ କି ତାଙ୍କର ଘର ଦଶପଲାରେ ବୋଲି। ଉଭୟଙ୍କ ମଧ୍ୟରେ ପ୍ରେମ ଏତେ ଅଧିକ ହୋଇଥିଲା ଯେ ବିବାହିତ ହେବା ପରେ ବି ନାବାଳକଙ୍କ ପ୍ରେମରେ ଘରୁ ବାହାରି ଆସିଥିଲେ ମହିଳା ଜଣକ। ସେପଟେ ଘରକୁ ଫେରି ସ୍ତ୍ରୀ ନଥିବାର ଦେଖି ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ୱାମୀ। ଦଶପଲା ନିକଟରେ ଉଭୟ ଛିଡ଼ା ହୋଇଥିବାର ଖବର ପାଇବା ପରେ ସ୍ୱାମୀ ପହଞ୍ଚି ଉଭୟ ପ୍ରେମୀ ଯୁଗଳଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ଉତ୍ତେଜନା ବଢ଼ିବାରୁ ପୋଲିସ ପହଞ୍ଚି ପ୍ରେମୀ ଯୁଗଳକୁ ଉଦ୍ଧାର କରିବା ସହିତ ମାମଲାର ତଦନ୍ତ କରୁଛି। ତେବେ ଜଣେ ମହିଳା ବିବାହ ପରେ ପ୍ରେମିକଙ୍କ ସହ ଫେରାର ହୋଇଯାଇଥିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭାରି ଚର୍ଚ୍ଚା। ଦଶପଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଟିଭି।